ଅବପାତର ରୂପ ନେଇଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ୱେଲମାର୍କ ଲୋ ପ୍ରେସର। ଏହା ଆଗାମୀ କିଛି ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗର ସଦ୍ୟତମ ବୁଲେଟିନ୍ ଅନୁସାରେ ଏହା ବିଶାଖାପାଟଣାଠାରୁ 310 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ରହିଛି। ଆଜି ମଧ୍ୟରାତ୍ରିରେ ଏହା ବିଶାଖାପାଟଣା ଓ ନରସାପୁର ମଧ୍ୟରେ ଅତିକ୍ରମ କରିପାରେ। ଏବେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି ଅବପାତ। ଏହା ପ୍ରଭାବରେ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ 13 ତାରିଖ ଯାଏ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଆଜି ସକାଳ 8ଟା ଯାଏ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 13 ତାରିଖ ସକାଳ ଯାଏ 5ଟି ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ଆଜି ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେପଟେ ରାଜ୍ୟରେ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ଏସ୍ଆରସି।
12th night में Andhra Pradesh coast, North Andhra Pradesh coast, Narsapur and Visakhapatnam Vizag के बीच में क्रॉस करने का चांसेस है। मलकानगिरी, कोरापुट, गजपति, गंजाम, रायगड़ा, इसमें heavy to very heavy rainfall और हेवी रेनफॉल हो सकता है नवरंगपुर, कंधमाल, पुरी, खुर्दा, जगतसिंहपुर, नयागढ़, केंद्रपाड़ा, कटक, भद्रक, ये सब डिस्ट्रिक्ट्स में। फिर 13 तारीख में भी हेवी रेनफॉल एक दो जगह में रहेगा, नवरंगपुर, नुआपाड़ा, मलकानगिरी, कोरापुट, रायगड़ा, गजपति, गंजाम डिस्ट्रिक्ट्स में।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପାଣିପାଗ ସମ୍ପର୍କରେ ବର୍ତ୍ତମାନ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଯିଏ ନିର୍ଦ୍ଦେଶକ ରହିଛନ୍ତି, ଯାହା ତାଙ୍କ ସୂଚନା ରହିଥିଲା ଏବଂ ସେଇ ହିସାବରେ ଯଦି ଦେଖିବା ତେବେ ଓଡ଼ିଶାରେ ବାତ୍ୟାର କୌଣସି ଭୟ ନାହିଁ। ଯଦି ଅକ୍ଟୋବର ମାସ ଓଡ଼ିଶା ପାଇଁ ବାତ୍ୟାର ମାସ ସବୁବେଳେ ପ୍ରମାଣିତ ହୋଇଥାଏ, କିନ୍ତୁ ଅକ୍ଟୋବର ମାସରେ ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବାତ୍ୟାର ଭୟ ନାହିଁ। କିନ୍ତୁ ହଁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆଜିଠାରୁ ହିଁ ରାଜ୍ୟରେ ବର୍ଷାର ପ୍ରଭାବ ଲାଗି ରହିବ ଏବଂ ଏହି ପ୍ରଭାବ ଆସନ୍ତା 10 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି କୁହାଯାଉଛି। ଏବଂ ପ୍ରଭାବ ଅନୁସାରେ ଯଦି ଆପଣ ଦେଖୁଛନ୍ତି ତେବେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ଏଇସବୁ ଅଞ୍ଚଳ ଗୁଡ଼ିକରେ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ରହିବ ଏବଂ ଏଇସବୁ ଜିଲ୍ଲା ଗୁଡ଼ିକ ପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ 11 ତାରିଖ, ଅର୍ଥାତ୍ ଆଜି, ଆସନ୍ତା କାଲି, 11, 12, 13, 14, 15, ଅର୍ଥାତ୍ ଏତିକି ଦିନ 15 ତାରିଖ ପର୍ଯ୍ୟନ୍ତ ଏଇସବୁ ଜିଲ୍ଲା ଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ବାଦ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀ ମାନଙ୍କୁ ମନା କରାଯାଇଛି। କାରଣ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଲୋ ପ୍ରେସରଟି କ୍ରିଏଟ୍ ହେଇଥିଲା, ଯାହାକି ଡିପ୍ରେସନର ରୂପ ନେଇ ସାରିଛି ଏବଂ ଆସନ୍ତା 12 ଘଣ୍ଟା ମଧ୍ୟରେ ତାହା ଡିପ୍ ଡିପ୍ରେସନର ରୂପ ନେବ, ତାହା 12 ତାରିଖ ରାତିରେ ହିଁ କ୍ରସ୍ କରିବାର ସମ୍ଭାବନା ରହିଛି। ଏବଂ ଏହା ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ କୁହାଯାଉଥିଲା ଯେ ଦକ୍ଷିଣ ପୂର୍ବ ଦିଗରେ ଗତି କରିବ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି, ତାର ଗତିପଥ ସମାନ ରହିଛି ଏବଂ ଘଣ୍ଟାକୁ ପ୍ରାୟ 4 କିଲୋମିଟର ବେଗରେ ଏହା ଗତି କରୁଛି। କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ଏବଂ ଏହାରି ପ୍ରଭାବରେ ହିଁ ଓଡ଼ିଶାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବାତ୍ୟାର ଭୟ ନାହିଁ, କେବଳ ବର୍ଷାର ଭୟ ରହିଛି ଏବଂ ସେଥିପାଇଁ ଏସ୍ଆରସିଙ୍କ ତରଫରୁ ମଧ୍ୟ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଦ୍ୱାରା ଲେଖାଯାଇଛି ଯେ ସେମାନେ ପ୍ରସ୍ତୁତ ରହିବେ, କାରଣ
ସତର୍କ ରହିବା ପାଇଁ ଚିଠି ଦ୍ୱାରା ଜଣାଇ ଦିଆଯାଇଛି ଏସ୍ଆରସିଙ୍କ ତରଫରୁ ଏବଂ ଏକାଧିକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ।